ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଆସନ୍ତୁ ଦେଖିବା ଏଇ ଘଣ୍ଟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସନ୍ତୁଙ୍କ ହାତରେ ରଘୁ। ମୁମ୍ବାଇରେ ଏକ ୱେବ୍ ସିରିଜ୍ର ନିର୍ଦ୍ଦେଶନା ଦାୟିତ୍ୱ ଓଡ଼ିଆ ନିର୍ଦ୍ଦେଶକ ସନ୍ତୁଙ୍କୁ ମିଳିଛି। ସନ୍ତୁଙ୍କ ପୁରା ନାମ ସନ୍ତୋଷ ବିଷୋୟୀ। ଓଟିଟି ପ୍ଲାଟଫର୍ମରେ ପ୍ରସାରିତ ହେବାକୁ ଥିବା ଏହି ୱେବ୍ ସିରିଜ୍ର ଟାଇଟଲ୍ ରହିଛି ରଘୁ ଇନ୍ ମୁମ୍ବାଇ। ମୁମ୍ବାଇରେ ଏଭଳି ନିର୍ଦ୍ଦେଶନା ସୁଯୋଗ ସମ୍ଭବତଃ ପ୍ରଥମ ଥର ପାଇଁ ସନ୍ତୋଷଙ୍କ ଭଳି ଜଣେ ଓଡ଼ିଆ ପୁଅ ପାଇଛନ୍ତି। ଜାଫର ଫିଲ୍ମ ପ୍ରଡକ୍ସନ୍ ହାଉସ୍ ଏହି ୱେବ୍ ସିରିଜ୍ ପ୍ରଯୋଜନା କରୁଛି। ଏହାର ଅନ୍ୟୁନ 10ଟି ଏପିସୋଡର ନିର୍ଦ୍ଦେଶନା ଦେବାକୁ ପ୍ରଯୋଜନା ସଂସ୍ଥା ସନ୍ତୋଷଙ୍କ ସହ ଚୁକ୍ତି କରିଛି। ପ୍ରତିଟି ଏପିସୋଡର ଅବଧି ରହିଛି 25 ମିନିଟ୍। ଏସବୁ ଏପିସୋଡ ଡନ୍ ସିନେମା ମାଧ୍ୟମରେ ଓଟିଟି ପ୍ଲାଟଫର୍ମରେ ଖୁବ୍ ଶୀଘ୍ର ପ୍ରସାରିତ ହେବ ବୋଲି ମିଡିଆ ପ୍ଲାନର ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି। ପରେ ପରେ ନୋରା ଫତେହିଙ୍କ ଠୁମକା ଲଗେଇଲା ନିଆଁ। ବଲିଉଡ ଅଭିନେତ୍ରୀ ନୋରା ଫତେହି ସୁପରଷ୍ଟାର ଅଜୟ ଦେବଗାନଙ୍କ ଆଗାମୀ ଚଳଚ୍ଚିତ୍ର ଭୁଜ ଦି ପ୍ରାଇଡ୍ ଅଫ୍ ଇଣ୍ଡିଆରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ତେବେ ଆଜିକାଲି ନୋରା ଫତେହିଙ୍କ ଷ୍ଟାଇଲ୍ ହୃଦୟରେ ନିଆଁ ଲଗାଇବା ପାଇଁ ଯଥେଷ୍ଟ। ଯଦି ଏହା ଉପରେ ତାଙ୍କ ଡ୍ୟାନ୍ସ ଦେଖିବାକୁ ମିଳେ, ତେବେ ତ ପ୍ରଶଂସକଙ୍କ ପାଇଁ କଚେ ପୁଅ ବାର। ହିନା ରେହମାନଙ୍କ ଭୂମିକାରେ ଅଭିନୟ କରୁଥିବା ନୋରା ମଧ୍ୟ ଏହି ଫିଲ୍ମରେ ଜୋରଦାର ଠୁମକା ଲଗାଇବାକୁ ଯାଉଛନ୍ତି। ଫିଲ୍ମର ବହୁ ପ୍ରତୀକ୍ଷିତ ଗୀତ ଜାଲିମା କୋକାକୋଲାର ଡାନ୍ସ ଭିଡ଼ିଓ ମୁକ୍ତିଲାଭ କରିଛି। ଗୀତରେ ନୋରାଙ୍କ ଜୋରଦାର ଠୁମକା ଦେଖି ପ୍ରଶଂସକଙ୍କ ମଧ୍ୟରେ ଏହି ଫିଲ୍ମ ଦେଖିବାକୁ ଆବେଗ ବଢ଼ିଯାଇଛି।